ଆଜି ସାଧନା ଅପା ଆଉ ନୀଲ ଭାଇ ଆମ ଘରକୁ ବ୍ରେକଫାଷ୍ଟ ପାଇଁ ଆସିବେ।
ୱାଓ, କେତେବେଳେ? ମୁଁ ନା ଆଜି ଅପା ଆଉ ନୀଲ ଭାଇକୁ ମୋ ହାତ ତିଆରି ବ୍ରେକଫାଷ୍ଟ ଖୁଆଇବି।
ଧାରା ଅପା, ଜାଣିଛୁ, ସେମାନଙ୍କ ସାଙ୍ଗରେ ଅମ୍ବର ଭାଇ ବି ଆସୁଛନ୍ତି। ଧାରା ଅପା, ତୋର ଯଦି ଘରେ ନ ରହି ଅଫିସ ଯିବାର ଅଛି ତାହେଲେ ତୁ ଯା, ଆମେ ଏଇଠି ସବୁ କାମ କରିଦବୁ।
ମୁଁ କ'ଣ ପାଇଁ ରହିବିନି ସେ ମିଷ୍ଟର ଖୋରା ପାଇଁ? ହଁ, ତା ଛଡ଼ା ମୋ ଅପା ଆଉ ଭିଣେଇ ଆଜି ମୋ ଘରକୁ ଆସିବେ, ସେ ଖୋରା ପାଇଁ ମୁଁ କାହିଁକି ଏସବୁ ମିସ୍ କରିବି ଯେ? ଇନଫ୍ୟାକ୍ଟ ମୁଁ ତ ସେ ମିଷ୍ଟର ଖୋରାକୁ ଆଜି ଦେଖେଇଦେବି, ଏଇ ଧାରା ଦାସ କାହାକୁ ବି କେୟାର କରେନି। ଆହା।
ବହୁତ ଅମଙ୍ଗଳ ହବ, କିଏ ଯଦି ଦେଖିଦିଏ କ'ଣ କହିବ କହିଲ?
No life without wife. କାଲି ରାତିରୁ ମୁଁ ମୋ ୱାଇଫ୍ଙ୍କ ବିନା ଛଟପଟ ହେଉଛି। କ'ଣ ନା ରିଚୁଆଲ୍, ଏଇ ରିଚୁଆଲ୍ ବିନା କ'ଣ ମୁଁ ମୋ ସ୍ତ୍ରୀଙ୍କୁ ଦେଖିପାରିବିନି?
ସେମିତି କୁହନ୍ତୁନି, ଆମକୁ ଯାହା ହେଲେ ବି ଆମେ ରିଚୁଆଲ୍ସକୁ ମାନିବାକୁ ପଡ଼ିବ ନା।
I mean, ବାହାଘର ପରେ ଆଜି ଆମର ପ୍ରଥମ ଦିନ, ବୁଝିଲ ମିସେସ୍ ନୀଲ ସିଂଦେव, ତମକୁ ନେଇକି ମୁଁ ଆଉ ହଁ, ଏକ୍ଜାକ୍ଟଲି ଠିକ୍ ଏମିତି ତମେ ଲାଜେଇ ଯାଇଥାନ୍ତ।
ଓହୋ, ତମେ ପ୍ଲିଜ୍ ଏଠୁ ଗଲ, ମୋତେ ବହୁତ ଲାଜ ଲାଗୁଛି।
ହଉ ଠିକ୍ ଅଛି, ଯାଉଛି। ହେଲେ ମ୍ୟାଡ଼ାମ୍, ଯିବା ଆଗରୁ ମୋତେ 50% ରୋମାନ୍ସ ତ କରିବାକୁ ଦିଅ।
କ'ଣ? ନାଇଁ।
ଆଚ୍ଛା ହଉ, 40%।
ତମେ ଏଠୁ ଗଲ।
ଛାଡ଼, ତମକୁ ଠିକ୍ସେ ଶାଢ଼ୀ ପିନ୍ଧି ଆସୁନଥିବ। ଆସ, ମୁଁ ତମକୁ ଶାଢ଼ୀ ପିନ୍ଧେଇଦେବି।
ଓହୋ, ମୋତେ ଶାଢ଼ୀ ପିନ୍ଧି ଆସେ।
ଆଉ ଗହଣା?
ଏ ଦେଖ, ପିନ୍ଧିଛି। ପ୍ଲିଜ୍ ଯାଅ ନା।
କ'ଣ ଯାଅ ନା? ଦେନ୍ ଓକେ, ଠିକ୍ ଅଛି, ମୁଁ ଯିବିନି।
ହେ ଭଗବାନ, ତମକୁ ପାରିହବନି, ତମେ ଗଲ ଏଠୁ।
ହେଲେ ମିସେସ୍ ସିଂଦେव, ଗୋଟେ ଜିନିଷ ଏବେ ବି ବାକି ଅଛି।
ଆଉ ମୋତେ ଯିବାକୁ ବି କହୁନ।
ନାଇଁ, ଗୋଟେ କଥା ଭାବୁଥିଲି।
କୋଉ ବିଷୟରେ?
ଅମ୍ବର ଭାଇ ଆଉ ଧାରା ବିଷୟରେ। ଆଜି ଆମେ ସେଇ ଦି ଜଣଙ୍କ ପାଇଁ ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା ପାଇଛେ। ଯଦି ସେଇ ଦି ଜଣ ନଥାନ୍ତେ ତାହେଲେ ଆମେ କେବେ ବି ବାହା ହେଇପାରିନଥାନ୍ତେ।
ତମେ ଠିକ୍ କହିଛ ସାଧନା। ଏବେ ଆମକୁ ସେମାନଙ୍କ ପାଇଁ କିଛି କରିବାକୁ ହେବ।
ହେଲେ ଆମେ କ'ଣ କରିପାରିବା?
ଆମେ ତ ଜାଣିଛେ ସେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି ବୋଲି, ବଟ୍ ଏବେ ଧାରା ଅଭିମାନ କରିଛି ଆଉ ବିଗି ସତକୁ ଆକ୍ସେପ୍ଟ କରିପାରୁନି। ଏବେ ଆମକୁ ସେମାନଙ୍କୁ ଏକାଠି କରିବାକୁ ପଡ଼ିବ ଆଉ ସେ ଦି ଜଣଙ୍କୁ ତାଙ୍କ ଲଭ୍ କନଫେସ୍ କରିବାକୁ ପଡ଼ିବ।
ବଟ୍ ନୀଲ, ଏଥିରେ ଆମେ କ'ଣ କରିପାରିବା?
ୟେସ୍ ମାଇ ବେବି, ଆଜି ଆମେ ବ୍ରେକଫାଷ୍ଟ ପାଇଁ ଯାଉଛେ ନା, ଆମେ ସେଇଠି ଧମାଲ କରିବା।
Oh my God, beautiful. ଏ ଦି ଜଣଙ୍କର ଯୋଡ଼ି କି ସୁନ୍ଦର ଲାଗୁଛି, ପୁରା ରାମ ସୀତାଙ୍କ ଯୋଡ଼ି ପରି।
ଇନ୍ଦ୍ରାଣୀ, ଶ୍ରୀ ରାମଚନ୍ଦ୍ରଙ୍କୁ ବାହା ହେବା ପାଇଁ ସେ ଯୁଗର ସୂର୍ପଣଖା ବହୁତ ଇଚ୍ଛା କରିଥିଲା, କିନ୍ତୁ ତାର ଇଚ୍ଛା ପୂରଣ ହେଇନଥିଲା। ମୋତେ ଲାଗୁଛି ଏ ଯୁଗରେ ତା ଇଚ୍ଛା ପୂରଣ ହେଇଯାଇଛି। ବିଚାରୀ ସୀତାମା ଏ ଯୁଗରେ ତା ରାମଚନ୍ଦ୍ରକୁ ପାଇପାରିଲାନି।
ମା, please, this is too much.
ମାମା, ମୁଁ ଅଫିସ୍ ଯାଉଛି, I am getting late.
ହେଲା ମା, ହେଲା।
ଆରେ ସାଧନା, ତମେ ଇଏ କ'ଣ କରୁଛ?
ସମ୍ପର୍କରେ ଆପଣ ମୋର ଦେଢ଼ଶୁର, ମାନ୍ୟତାରେ ଆପଣ ମୋଠୁ ବଡ଼। ଆପଣ କ'ଣ ମୋତେ ଆଶୀର୍ବାଦ ଦେବେନି?
ମୁଁ କେମିତି?
ଆରେ ବଡ଼ ପୁଅ ହିସାବରେ ନୂଆ ବୋହୂକୁ ମୁହଁ ଚାହା ପଇସା ଦେଇ ଆଶୀର୍ବାଦ କର।
ନା ନା, ମୋର ଟଙ୍କା ଦରକାର ନାହିଁ।
ଓ ସରି, କମ୍ ହେଇଗଲା ବୋଧେ। ଠିକ୍ ଅଛି, ମୁଁ ଅଫିସର ସେକ୍ରେଟାରୀକୁ କହି ଗୋଟେ ଡାଇମଣ୍ଡ ଜୁଏଲାରୀ ତୁମ ପାଇଁ ଅର୍ଡ଼ର କରିଦେଉଛି।
ନାଇଁ ନାଇଁ, ସେ ବି ମୋର ଦରକାର ନାହିଁ।
ଓ, ଘରେ ପାଦ ଦଉ ଦଉ ଡିମାଣ୍ଡ ଆରମ୍ଭ ହେଇଗଲାଣି।
ଦେନ୍ ତମର କ'ଣ ଦରକାର ମୋତେ କୁହ।
ପ୍ରମିସ୍?
Yes, promise.
ଆପଣଙ୍କୁ ସ୍ୱରା ଦିଦିଙ୍କୁ ଆଜି ଆମ ଘରକୁ ବ୍ରେକଫାଷ୍ଟ ପାଇଁ ଯିବାକୁ ପଡ଼ିବ।
Actually it's not possible, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ବିଗି, ବିଲକୁଲ ବି ମିଛ କହନି। ମୁଁ ପିଏ ପାଖରୁ ତୋର ସବୁ ଯାକ ସେଡ୍ୟୁଲ୍ ଚେକ୍ କରିଦେଇଛି। 12ଟା ପୂର୍ବରୁ ତୋର କିଛି ବି ମିଟିଂ ନାହିଁ।
ସେଠିକି ଯିବା କ'ଣ ଦରକାର?
ମା ଫୋନ୍ କରିଥିଲେ, ଆମ ଘର ରିଚୁଆଲ୍ସ ହିସାବରେ ଆମକୁ ଫାର୍ଷ୍ଟ ଟାଇମ୍ ବାପାଙ୍କ ଘରେ ବ୍ରେକଫାଷ୍ଟ କରିବାକୁ ପଡ଼ିବ।
ତାହେଲେ ତ ଯିବାକୁ ପଡ଼ିବ। ଇନ୍ଦ୍ରାଣୀ, ପିଲାମାନଙ୍କ ସାଙ୍ଗରେ ତୁ ବି ଚାଲ।
ନୋ we ମା, ମୋର ଆଜି କିଟି ପାର୍ଟି ଅଛି।
ଅମ୍ବର ଭାଇ, ପ୍ଲିଜ୍।
Mohan Biggie, Sadhana first time ତତେ କିଛି ମାଗୁଛନ୍ତି, ପ୍ଲିଜ୍ ମନା କରନି।
ଓକେ, ଠିକ୍ ଅଛି, ମୁଁ ଯିବି, ବଟ୍ ମୁଁ ସେଠି ବେଶୀ ସମୟ ରହିପାରିବିନି।
ବିଗି, ତୁ ଆଗେ ଚାଲ ତ, ଶ୍ୱଶୁର ଘରର ଇନଭିଟେସନର ମଜା ତ ନବାକୁ ଦେ।
ଅମ୍ବର, don't mind, ମୁଁ ବି ତମ ସହିତ ଯିବି।
ଧାରା, ରହ, ମୁଁ ତତେ ହେଲ୍ପ କରିଦଉଛି।
ଓହୋ ଅପା, ତୁ ମୁଁ କରିଦେବି।
ରହ ମା, ତୁ ଆରାମରେ ଖା।
ସେମାନେ କରିଦେବେନି? ତୁ ପୁରା ଆଜି ଆମ
ପରଧନ ପରଗୋତ୍ରୀ, ଏଇଟା ପରା ଆମ ସଂସାରର ନିୟମ। ଓ ମୀନା କୁମାରୀ ପାର୍ଟ 1 ଆଉ ପାର୍ଟ 2, ଏବେ ଏଇ ତମ କାନ୍ଦ କଥା ସବୁ ବନ୍ଦ କର। ମୁଁ କେତେ କଷ୍ଟ କରି ବ୍ରେକଫାଷ୍ଟ ତିଆରି କରିଛି, ତାକୁ ମଜା ନେଇକି ଖାଅ ଆଉ ଖାଇକି କୁହ କେମିତି ହେଇଛି। କୁହ କୁହ, ମୋ ହାତ ରନ୍ଧା ଅପା ଆଉ ମା ଠାରୁ ବେଷ୍ଟ ନା? ମାନେ ଏଇ ଧାରା ଦାସ ଏଇ ୱାର୍ଲଡର ବେଷ୍ଟ କୁକ୍ ନୁହଁ?
ଆଉ ଟିକେ ସମ୍ବର।
ଆରୁ ଯା, ସେ ଭୋକିଲା ମଣିଷଟାକୁ ଆଉ ଟିକେ ସାମ୍ବର ଦେଇ ଦେଇକି ଆସ।
ଅମ୍ବର, ୟା ପରେ ତମର ଆଉ ନେହାର ବାହାଘର ହବ ନୁହେଁ?
ୟେସ୍ ଆଣ୍ଟି, ଇନ୍ଦ୍ରାଣୀ ଆଣ୍ଟି ଆଜି କି କାଲି ଭିତରେ ପଣ୍ଡିତଙ୍କୁ ଡାକିକି ଆମ ବାହାଘର ଡେଟ୍ ଫାଇନାଲ୍ କରିଦେବେ। ଇନଫ୍ୟାକ୍ଟ ଆମେ ତ ଭାବିଛୁ କି ନୀଲ ଆଉ ସାଧନାଙ୍କ ସହିତ ଆମେ ବି ଆମ ହନିମୁନର ଟ୍ରିପ୍ ପ୍ଲାନ୍ କରିବୁ। ବେବି, ମୁଁ ଠିକ୍ କହିଲି ନା?
ବେବି, ବେବି। ଅପା, ନେହାକୁ ଟିକେ ରାଗ ବାଲା ସାମ୍ବର ଦେଇଦେବି।
ତୁ ରହ, ମୁଁ ନେଇକି ଯାଉଛି।
ଧାରା, ଇଏ କ'ଣ କରୁଛନ୍ତି? ଏତେ ଲଙ୍କାଗୁଣ୍ଡ ସମ୍ବରରେ କ'ଣ ପାଇଁ ପକାଉଛନ୍ତି?
ନା,
2 ଚାମଚ ଦେବି। କ'ଣ ହେଲା ଅମ୍ବର ବେଟା, ତଣ୍ଟିରେ ଲାଗିଲା ନା କ'ଣ? ପାଣି ଟିକେ ପିଇଦିଅ।
ନିଅ।
ନାଇଁ ନାଇଁ, କେତେ ଆଉ ସମ୍ବର ଖାଇବ? ବେଶୀ ଖାଇଲେ ମୋଟି ହେଇଯିବ ସେତିକି।
ତାଙ୍କର ଖାଇବା ପାଇଁ ଇଚ୍ଛା ହଉଛି, ସେ ଖାଇବେ। ତା ଛଡ଼ା ସିଏ କ'ଣ ଖାଇବେ ନ ଖାଇବେ ସେଇଟା ଡିସାଇଡ୍ କରିବା ପାଇଁ ଆପଣ କିଏ? ହଁ, ସେ ମୋଟି ହେଇଯିବେ ପତଳା ହେଇଯିବେ ସେଟା ତାଙ୍କ ମନ, ହର ବଡି ହର ଚଏସ୍।
ମୁଁ ମନା କଲି ନା ସେ ଖାଇବେନି, କାରଣ ସେ ମୋର ଗର୍ଲଫ୍ରେଣ୍ଡ।
ହେଲେ ଆପଣ ତ ତାଙ୍କୁ କିଣି ଦେଇନାହାନ୍ତି ନା।
ସେ ଖାଇବେନି।
ମୁଁ କହିଲି ନା ସେ ଖାଇବେ।
ନା, ସେ ଖାଇବେନି।
ସିଏ ଖାଇବେ।
ନା।
ହଁ।
ନା।
ହଁ।
ନା।
ହଁ।
ଠିକ ଅଛି, ସେ କ'ଣ ଖାଇବେ ୟାକୁ ମୁଁ ଖାଇଦେଉଛି। ୱାସରୁମ୍ କୋଉଠି?
କ'ଣ ହେଲା ବାବା, କ'ଣ କିଛି ଅସୁବିଧା ହେଲା କି?
ହଁ ଆଣ୍ଟି, ପରେ କଥା ହେବି, ଆଗ କୁହନ୍ତୁ ୱାସରୁମ୍ କୋଉଠି?
ଧାରା, ଯା ତାଙ୍କୁ ୱାସରୁମ୍ ନେଇକି ଯା।
ଆସନ୍ତୁ।
ଆନି, ତୋର କ'ଣ ହେଇଛି? ହଁ, ତୁ ଏମିତି କ'ଣ ଦେଖାଯାଉଛୁ ଆନି? ତୁ ଠିକ ଅଛୁ ତ? ଆନି, କ'ଣ କରୁଛୁ ତୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୋ ମୁଣ୍ଡ ଖରାପ ହେଇଯାଇଛି ଆଉ ମୁଁ ପାଗଳି ହେଇଯାଇଛି। ଆପଣ ମତେ କଥା ଦେଇଥିଲେ କି ଆମେ ଯାହା ବି କରିବା ମିଶିକି କରିବା ବୋଲି, ହେଲେ ସମସ୍ତେ ମତେ ବ୍ଲେମ୍ କଲେ ଆଉ ଆପଣ ଚୁପ୍ ରହିଲେ। Why? Loss ତ ମୋର ହେଲା ନା, ନୀଲଙ୍କ ସହ ମୋ ବାହାଘର ଭାଙ୍ଗିଗଲା ଆଉ ସେ ସାଧନା ତାଙ୍କୁ ବାହା ହେଇଗଲା, ମୋ ବର୍ଷ ବର୍ଷର ସ୍ୱପ୍ନ ଭାଙ୍ଗିଗଲା। I will kill you. ଆପଣଙ୍କୁ ମରିବାକୁ ପଡ଼ିବ।
ଆନି, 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 କାମ୍ ଡାଉନ୍, କାମ୍ ଡାଉନ୍। ଶୁଣ ଶୁଣ, ଗେମ୍ ଏବେ ବି ଓଭର ହେଇନି। ହଁ, ବଲ୍ ଏବେ ବି ଆମ କୋର୍ଟରେ ଅଛି। ଶୁଣ ଶୁଣ ଶୁଣ, ଏବେ ବି ଆମେ ବାଜି ଜିତି ପାରିବା। ଆଉ ସେ ବାଜି ଜିତିବା ପାଇଁ ମୁଁ ସବୁ ପ୍ଲାନ୍ କରିସାରିଛି। ହଁ, ପ୍ଲିଜ ପ୍ଲିଜ ଆନି, ତୁ ଆଗେ ଛୁରୀଟା ରଖିଦେ, ମୁଁ ତତେ କିଛି ଦେଖେଇବାକୁ ଚାହୁଁଛି।
କ'ଣ ଅଛି ଆପଣଙ୍କ ପାଖରେ ଏବେ ଆଉ ମତେ ଦେଖେଇବା ପାଇଁ? ଆପଣ ମତେ ମିଛ କହୁଛନ୍ତି।
ଶୁଣ, ମୁଁ ମିଛ କହୁନି। ସେ ଟେବୁଲ ଉପରେ ଦେଖ, ଗୋଟେ ପେପର ଅଛି। ହଁ, ତାକୁ ଟିକେ ଦେଖିନେ ପ୍ଲିଜ ପ୍ଲିଜ, ଗୋଟେ ଥର ତାକୁ ଦେଖିନେ, ତାପରେ ଆମେ କଥା ହେବା।
ମୁଁ ଗୋଟେ ତୀରରେ ଦିଟା ଶିକାର କରିବା ପାଇଁ ଯାଉଛି ଆନି। ଏଇ ପେପରରେ ସାଧନା ସାଇନ୍ କରିବ, ହେଲେ ଆଫେକ୍ଟେଡ୍ ହେବେ ଦୁଇ ଜଣ, ସାଧନା ଆଉ ଧାରା। ଦେଖିବୁ, ମୁଁ ଏମିତି ସିଚୁଏସନ୍ କ୍ରିଏଟ୍ କରିବି ଯେମିତି ସେ ଧାରା ନିଜେ ବାଧ୍ୟ ହେଇଯିବ ନୀଲର ଜୀବନରୁ ସାଧନାକୁ ବାହାର କରିବା ପାଇଁ।
ସାଧନା କ'ଣ ସତରେ ଏଇ ପେପରରେ ସାଇନ୍ କରିବ?
ତୁ ସେ କଥା ମୋ ଉପରେ ଛାଡ଼ିଦେ, କାହିଁକି ନା ଏଇଟା ହେଉଛି ଇନ୍ଦ୍ରାଣୀ ସିଂ ଦେଓର ମାଷ୍ଟର ଷ୍ଟ୍ରୋକ୍।
ପାଟି ବହୁତ ପୋଡୁଥିବ ନା? ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଚିନି ନେଇ ଆସୁଛି। ଚିନି ଖାଇଲେ ଆପଣଙ୍କ ପେଟ।
ଷ୍ଟୁପିଡ୍, ହେ ପାଗଳ ହେଇଗଲଣି ତମେ ଧାରା। ସମ୍ବର ଏତେ ଲଙ୍କାଗୁଣ୍ଡ କିଏ ପକାଏ? ଇଡିଅଟ୍।
ରୁହନ୍ତୁ, ଏଇ ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ନିଅନ୍ତୁ ସାର୍, ପାଣି ପିଇ ଦିଅନ୍ତୁ, ରାଗ କମିଯିବ।
ଭାବି ପାରୁଛ ତ, ଯଦି କିଏ ଜାଣିବ ତମେ ଜାଣି ଜାଣି ଲଙ୍କାଗୁଣ୍ଡ ମିଶେଇଛ ସମ୍ବରରେ, ତାହେଲେ ସମସ୍ତେ ତମକୁ କେତେ ଖରାପ ଭାବିବେ। ଭାବିପାରୁଛ କିଛି?
ସାର୍, ସେସବୁ କଥା ଛାଡ଼ନ୍ତୁ, ଆପଣ ଆଗ ପିଇଲେ ନିଅନ୍ତୁ।
ନା, ମୁଁ ପିଇବିନି। ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଧାରା, ତମେ ଏମିତି କ'ଣ ପାଇଁ କରିଲ? କାହିଁକି ଏତେ ଲଙ୍କାଗୁଣ୍ଡ ମିଶେଇଲ କୁହ ମତେ।